ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଚିତ୍ର, ବିସ୍ମୟ ଏବଂ ରହସ୍ୟମୟ। ଐଶ୍ୱର୍ଯ୍ୟ ଏବଂ ଅଲୌକିକ ଲୀଳା ରଚନା କରିବାରେ ସେ ପୁରାପୁରି ସିଦ୍ଧହସ୍ତ। ତେବେ ଇତିହାସରୁ ଜଣାଯାଏ, ବିଧର୍ମୀମାନେ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକବାର ଆକ୍ରମଣ କରିଛନ୍ତି, ଯେଉଁଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାତାଳୀ ହେବାକୁ ପଡ଼ିଛି। ତେବେ 144 ବର୍ଷ ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ହୋଇଥିଲେ, ସେହି କ୍ଷେତ୍ର ଏବେ ପାତାଳୀ ଶ୍ରୀକ୍ଷେତ୍ର ନାମରେ ପରିଚିତ ଅଟେ। ରକ୍ତ ବାହୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥ ଏଠାରେ ପାତାଳୀ ହୋଇଥିଲେ। ତେବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଗିରିକନ୍ଦରରେ ଶ୍ରୀମନ୍ଦିରର ରତ୍ନ ସିଂହାସନର ସୁଗନ୍ଧ ମଧ୍ୟ ଏବେ ଏଠାରୁ ଆସିଥାଏ। ଆଉ ପ୍ରତ୍ୟେକ ଦିନ ପୁରୀ ଶ୍ରୀମନ୍ଦିର ଭଳି ଏଠାରେ ରୀତିନୀତି ଅନୁଷ୍ଠିତ ହୋଇଥାଏ। ତେବେ କଣ ଏଇ ପାତାଳୀ ଶ୍ରୀକ୍ଷେତ୍ର? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାକୁ କିଭଳି ଆସିଥିଲେ? କଣ ରହିଛି କାହାଣୀ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଭାବ ବିନୋଦିଆ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ମଧ୍ୟରେ ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଏହି ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ। ସୁବର୍ଣ୍ଣପୁର ସହରଠାରୁ 23 କିଲୋମିଟର ଦୂରରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ତେବେ ଏଠାରେ ଥିବା ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର 144 ବର୍ଷ ପାତାଳୀ ହୋଇ ରହିଥିଲେ। ଆଉ ପୁରୀ ମନ୍ଦିର ପରି ଏଠାରେ ପ୍ରଭୁଙ୍କର ସବୁ ରୀତିନୀତି ପ୍ରତ୍ୟହ କରାଯାଇଥାଏ। ଆଜି ମଧ୍ୟ ଏଠାରେ ଶ୍ରୀମନ୍ଦିର ଭଳି ରୀତିନୀତି ଅନୁଯାୟୀ ପୂଜା ପାଆନ୍ତି ଚତୁର୍ଦ୍ଧାମୂରତି। ବିଭିନ୍ନ ସମୟରେ ପୁରୀ ଗଜପତି ମଧ୍ୟ ଏହି ପୀଠକୁ ଆସିଥାନ୍ତି। ଆଉ ଏହି ପୀଠକୁ ପ୍ରତିବର୍ଷ ଅନେକ ଭକ୍ତଙ୍କର ସୁଅ ଛୁଟିଥାଏ। ତେବେ କିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ହୋଇଥିଲେ, ଚାଲନ୍ତୁ ଜାଣିବା ଏହି ଇତିହାସ ସମ୍ପର୍କରେ। ଷଷ୍ଠ ଶତାବ୍ଦୀର କଥା। ଓଡ଼ିଶାରେ ଶ୍ରୀ ଶୋଭନ ଦେବ ବା ଶୁଭାକର ଦେବ କେଶରୀ ବଂଶର ରାଜା ରାଜୁତି କରୁଥିଲେ। ତାଙ୍କ ରାଜତ୍ୱ କାଳରେ ଭାରତରେ ହୁଣ ଏବଂ ଶକମାନଙ୍କର ପ୍ରଭାବ ବୃଦ୍ଧି ପାଇଥିଲା। ତାଙ୍କ ରାଜତ୍ୱ କାଳରେ ରକ୍ତବାହୁ ନାମକ ଜଣେ ଯବନ ସେନାପତି ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ଯବନମାନଙ୍କୁ ଆକ୍ରମଣକୁ ପ୍ରତିହତ କରିନପାରି ସେ ଠାକୁରମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ଡଙ୍ଗାରେ ବସାଇ ମହାନଦୀ ପଥରେ ସୋନପୁର ନେଇଯାଇଥିଲେ। ସେଠାରେ ତତ୍କାଳୀନ ରାଜାଙ୍କ ସହାୟତାରେ ଠାକୁରମାନଙ୍କୁ ହାତୀ ପିଠିରେ ଲଦି ଗୋପାଲି ଗ୍ରାମକୁ ନେଇଯାଇଥିଲେ। ହାତୀ ପିଠିରେ ଠାକୁରମାନଙ୍କୁ ବସାଇ ସେବକମାନେ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଆଉ ବାଟବଣା ହୋଇ କେଉଁ ଦିଗକୁ ଯିବେ କିଛି ଠିକ୍ କରି ନପାରି ସେବକମାନେ କାନ୍ଦିବାକୁ ଲାଗିଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ହଠାତ୍ ସେମାନେ ଦେଖିଲେ ତ୍ରିକୁଟ ପାହାଡ଼ ଉପରୁ ଏକ ଉଜ୍ଜ୍ୱଳ ଆଲୋକର ଶିଖା, ସତେ ଯେମିତି ସେମାନଙ୍କୁ ତାର ଶିଖା ମାଧ୍ୟମରେ ହାତ ଠାରି ଡାକୁଥିଲା ସେହି ବାଟେ ଯିବା ପାଇଁ। ଅନ୍ଧକାର ରାତି, ପୁଣି ଘୋର ଜଙ୍ଗଲ। ସେବକମାନେ ଆଗକୁ ଯାଇ ନପାରି ସକାଳ ହେବା ପର୍ଯ୍ୟନ୍ତ ସେହିଠାରେ ଅପେକ୍ଷା କରି ରହିଥିଲେ। ଆଉ ସକାଳ ହେବା ପରେ ସେବକମାନେ ସେହି ଆଲୋକ ଆସୁଥିବା ଦିଗକୁ ଆଗେଇ ଚାଲିଲେ। ଆଉ ଶେଷରେ ଯାଇ ପହଞ୍ଚିଲେ ଦାରୁକୋଣ ଗୁମ୍ଫା ନିକଟରେ। ସେହି ଗୁମ୍ଫା ମଧ୍ୟରେ ତିନି ଠାକୁରଙ୍କୁ ରଖି ଗୁମ୍ଫା ଦ୍ୱାରକୁ ପଥର ଦ୍ୱାରା ବନ୍ଦ କରିଦେଇ ମାଟି ଲିପିଦେଲେ ଏବଂ ସାମ୍ନାରେ ଚିହ୍ନ ସ୍ୱରୂପ ଏକ ବରଗଛ ଲଗାଇଥିଲେ। କାଳକ୍ରମେ ବରଗଛଟି ବଡ଼ ହୋଇ ସମଗ୍ର ଗୁମ୍ଫାଟିକୁ ମାଡ଼ି ବସିଥିଲା। ତେଣୁ ଏହାର ନାମ ଦାରୁକୋଣ ଗୁମ୍ଫା ହୋଇଗଲା। ଶୋଭନକର ଦେବଙ୍କ ପରେ ଚନ୍ଦ୍ରକର ଦେବ ରାଜା ହେଲେ। ତାଙ୍କ ରାଜତ୍ୱ କାଳରେ ମଧ୍ୟ ଠାକୁରମାନଙ୍କୁ ଠାବ କରାଯାଇ ପାରିଲା ନାହିଁ। ଏହିପରି ଭାବରେ ଠାକୁରମାନେ ସେହି ତ୍ରିକୁଟ ପାହାଡ଼ର ଗୁମ୍ଫାରେ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହୋଇ ରହିଥିଲେ। ଯବନମାନଙ୍କ କ୍ରମେ କ୍ରମେ ଦୁର୍ବଳ ହୋଇଯିବାରୁ ଯଯାତି କେଶରୀ ରାଜା ହେଲେ। ତାଙ୍କର 11 ଅଙ୍କରେ ସେ ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କୁ ଡାକି ପଚାରିଲେ, ଓଡ଼ିଶା ରାଜର ପ୍ରଭୁ ଜଗନ୍ନାଥ ମହାପ୍ରଭୁ କେଉଁଠାରେ ଅଛନ୍ତି? ସାଧୁ ସନ୍ନ୍ୟାସୀମାନେ କହିଲେ, ଠାକୁରମାନଙ୍କୁ ସୁରକ୍ଷା ଦେବାରେ ସମ୍ଭବ ନ ହେବାରୁ ରାଜା ପରମେଶ୍ୱରଙ୍କୁ ନୌକାରେ ବସାଇ ମହାନଦୀ ଜଳପଥରେ ସୋନପୁର ଆଡ଼େ ବିଜେ କରାଇଲେ। କିନ୍ତୁ ଏହାପରେ କ'ଣ ହେଲା ଆମର ଜ୍ଞାତବ୍ୟ ନାହିଁ। ଯଯାତି କେଶରୀ ମହାରାଜ ସୋନପୁର ପର୍ଯ୍ୟନ୍ତ ଆସି ଖଣ୍ଡାୟତମାନଙ୍କୁ ପଚାରିଲେ। ଠାକୁରମାନେ ପାତାଳୀ ହୋଇଥିବା ସେମାନଙ୍କଠାରୁ ଶୁଣିଲେ, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ପାତାଳୀ ହୋଇଛନ୍ତି କେହି କହିପାରିଲେ ନାହିଁ। ଏହାପରେ ଗୋପାଲି ଗ୍ରାମକୁ ଯାଇ ଲୋକମାନଙ୍କୁ ପଚାରିଲେ। ସେମାନେ କହିଲେ, ଠାକୁର କେଉଁଠାରେ ଅଛନ୍ତି ଆମକୁ ଜଣା ନାହିଁ।
କିନ୍ତୁ ପାହାଡ଼ ଉପରେ ଥିବା ବରଗଛଟିକୁ ଆମର ବାପ ଅଜା ଅମଳରୁ ଦିଅବର ବୋଲି ପୂଜା କରି ଆସୁଛୁ। ପର୍ବପର୍ବାଣୀରେ ଆମର ବାପ ଅଜା ଫୁଲ, ଚନ୍ଦନ, ଭୋଗରାଗ ଦେଇ ବରଗଛଟିକୁ ଭକ୍ତି ସହକାରେ ପୂଜା କରି ସାଷ୍ଟାଙ୍ଗ ପ୍ରଣାମ କରି ଆସୁଥିବାର ଆମେ ଦେଖିଛୁ। ଆମ୍ଭେମାନେ ମଧ୍ୟ ଆମର ବାପା ଅଜାଙ୍କ କଥା ଅନୁସରଣ କରି ଆସୁଛୁ। ଏହା ଶୁଣି ଯଯାତି କେଶରୀଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଗ୍ରାମବାସୀଙ୍କ ସହିତ ଛନ୍ଦିଆ ପାହାଡ଼ ଉପରକୁ ଯାଇ ଦିଅବର ବା ବରଗଛଟିକୁ କଟାଇ ଗୁମ୍ଫା ମୁହଁକୁ ଖନନ କରାଇ ତିନି ଠାକୁରଙ୍କୁ ଉଦ୍ଧାର କରିଲେ। ଆଉ ତିନି ଠାକୁରଙ୍କ ଜୀର୍ଣ୍ଣଶୀର୍ଣ୍ଣ ମୂର୍ତ୍ତିକୁ ଘେରି ପୁରୁଷୋତ୍ତମ ଶଙ୍ଖ ନାଭି ମଣ୍ଡଳରେ ଦେଉଳ ତୋଳାଇ ପରମେଶ୍ୱରଙ୍କୁ ସେଠାରେ ବିଜେ କରାଇଲେ। ସେଥିପାଇଁ ଲୋକେ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କହିଲେ। ସେ ଶ୍ରୀ ପୁରୁଷୋତ୍ତମ ଶଙ୍ଖନାଭି ମଣ୍ଡଳରେ 38 ହାତ ଉଚ୍ଚତା ବିଶିଷ୍ଟ ଏକ ମନ୍ଦିର ନିର୍ମାଣ କରାଇ ଠାକୁରମାନଙ୍କର ଯଥାବିଧି ପୂଜା ଉପାସନା କରାଇବାରେ ବ୍ୟବସ୍ଥା କରିଲେ। ଆଉ ଏହି ରାଜାଙ୍କ ସମୟରୁ ହିଁ ଠାକୁରମାନଙ୍କର ନବକଳେବର ଧାରଣ କରିବା ପ୍ରଥା ପ୍ରଚଳିତ ହୋଇଆସୁଛି। ଏବେ ମଧ୍ୟ ତ୍ରିକୁଟ ପାହାଡ଼ ଉପରେ ଥିବା ଦାରୁକୋଣ ଗୁମ୍ଫାରୁ ସମୟ ସମୟରେ ଶଙ୍ଖ ଧ୍ୱନି ଶୁଣାଯାଉଥିବା ଲୋକମାନେ କୁହନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।